କମୁଛି ତାପମାତ୍ରା, ବଢ଼ୁଛି ଶୀତ, ଥରୁଛି ଓଡ଼ିଶା। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀ ବା ତାଠାରୁ ତଳେ ରହିଛି। ସୋମବାର ରାତିରେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ, ଅନୁଗୁଳରେ 10.4 ଡିଗ୍ରୀ ରହିଥିଲା। ସେଭଳି କୋରାପୁଟରେ 11.2 ଡିଗ୍ରୀ, ରାଉରକେଲା ଏବଂ ବାଲେଶ୍ୱରରେ 11.3 ଡିଗ୍ରୀ, ବାରିପଦାରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ଶୀତ ବଢ଼ିବାରେ ଲାଗିଛି। ଯେଉଁସବୁ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହୁଛି, ସେଠି ବି ପାରଦ ଖସିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ ତାପମାତ୍ରା ଏଭଳି ରହିବ। 16 ତାରିଖରୁ ପଶ୍ଚିମା ଝଡ଼ ପ୍ରଭାବରେ ଶୀତ ଆହୁରି ବଢ଼ିବା ସମ୍ଭାବନା ରହିଛି।
अगला 7 दिन ही सभी जगह में उड़ीसा में ड्राई वेदर रहेगा और शैलो टू मॉडरेट फॉग एक दो जगह करके हो सकता है इंटीरियर उड़ीसा का डिस्ट्रिक्ट्स में, मेनली कोरापुट, कंधमाल, कालाहांडी, सुंदरगढ़, ये सब डिस्ट्रिक्ट्स में। और मिनिमम टेम्परेचर और नाइट टेम्परेचर जो है, सिग्निफिकेंट चेंजेस अगला 4-5 दिन में होने का चांसेस नहीं है। सीजनल चेंजेस जो है, एक ±1-2 डिग्री का अंदर ही रहेगा।
ବିଗତ 3 ଦିନ ହେଲାଣି ମୟୂରଭଞ୍ଜରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବାରିପଦା ସହରର ସର୍ବନିମ୍ନ ତାପମାତ୍ରା ପ୍ରାୟ 44 ଡିଗ୍ରୀ ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟର ବରହିପାଣି, ଚହଲା, ଜରନ୍ଦା, ବାରହାକାମୁଡ଼ା ଅଞ୍ଚଳରେ ପାରଦ ଛୁଇଁଛି 6 ଡିଗ୍ରୀ। କୁହାଯାଉଛି, ଉପର ବାରହାକାମୁଡ଼ା ଏବଂ ମେଘସନି ଅଞ୍ଚଳରେ ତାପମାତ୍ରା 4 ଡିଗ୍ରୀକୁ ଖସିଯାଉଛି। ଏସବୁ ଅଞ୍ଚଳରେ ଦିନରେ ସୂର୍ଯ୍ୟ ଦେଖାଯାଉନାହିଁ।
ବର୍ତ୍ତମାନ 4-5 ପହଞ୍ଚିଛି, ସିଏ ବଢ଼ିକି 2-3 ପର୍ଯ୍ୟନ୍ତ ପହଞ୍ଚିବାରେ ବି ରେକର୍ଡ଼ ଅଛି ପୂର୍ବରୁ। ଶିମିଳିପାଳ ଭିତରେ ଯେହେତୁ ବହୁତ ସମୁଦ୍ର ପତନଠୁ ବହୁତ ଉଚ୍ଚରେ, ତେଣୁ ସେଠି ଥଣ୍ଡାଟା ଟିକେ ବାରିପଦାର ଡବଲ ଥଣ୍ଡା ଲାଗେ।
ସେପଟେ ଶୀତରେ କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇକୋ ରିଟ୍ରିଟ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳୁଛି। ପ୍ରବଳ ଶୀତରେ ଜଙ୍ଗଲ ଭିତରେ ତମ୍ବୁ ତଳେ ତାରକା ହୋଟେଲର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଗାଇଡ୍ମାନେ ପର୍ଯ୍ୟଟକଙ୍କୁ ବିଭିନ୍ନ ମନୋରମ ସ୍ଥାନ ବୁଲାଇ ନେଉଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି ଇକୋ ରିଟ୍ରିଟ୍ କର୍ତ୍ତୃପକ୍ଷ।
ଇଣ୍ଡିଆର ବିଭିନ୍ନ ପ୍ରକାର ଜାଗାକୁ ମୁଁ ଯାଇଛି, ମନାଲିରେ ବି ରହିଛି, ଭଲ ଭଲ ଜାଗାରେ ରହିଛି। ମେ ବି ମନାଲିରେ ଆହୁରି ଶୀତ ହେଉଥିବ, ଆହୁରି ବହୁତ ଥଣ୍ଡା ହେଉଥିବ, ବଟ୍ ଆଜି ଯେତିକି ଯେଉଁ ବାଲାନ୍ସ ଜିନିଷଟା ଥିଲା, ଥଣ୍ଡା ଅଛି, ତା ବାଦ ମାନେ ଭଲ ବି ଲାଗୁଛି, ଭ୍ୟୁ ବି ଅଛି, ଆଉ ବାଦଲ କୁହୁଡ଼ି, ଆଉ ତା ବାଦ ପୁରା ଇକୋ ରିଟ୍ରିଟ୍ର ଯେଉଁ ଭଳିଆ ସର୍ଭିସ୍, ଯେଉଁ ଭଳିଆ ମାନେ ଆମକୁ କାଲି ଚାଇନିଜ୍ ସର୍ଭ କରିଥିଲେ, ଆଜି ଇଣ୍ଡିଆନ୍ ସର୍ଭ କରିଥିଲେ, ସବୁ ପ୍ରକାର ଆଇଟମ୍ ତନ୍ଦୁରଠୁ ନେଇକି ଯାହା ସେ ବନେଇକି ଆଇଟମ୍ ଦେଇଛନ୍ତି, ମାନେ A1 ମୁଁ କହିବି।
ଦାରିଙ୍ଗବାଡ଼ିକୁ ଆମେ ସବୁବେଳେ କହୁଛୁ କି ଏଇଟା ଓଡ଼ିଶାର କାଶ୍ମୀରଟା, ଏଇଟା ବହୁତ ଭଲ ଜାଗାଟା, ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟା ଅଛି। ତ ମୁଁ ଟୁରିଷ୍ଟମାନଙ୍କୁ କହିବି ଏଠି ଆସିକି ଏମାନେ ଏଇଟା ଦେଖିପାରିବେ, କଫି ଗାର୍ଡ଼େନ୍ ଦେଖିପାରିବେ, ତା ଭିତରେ ଗୋଟେ କ୍ୟାଫେ ହେଇଛି ସେଇଟା ଦେଖିପାରିବେ, ଆମର ଷ୍ଟ୍ରବେରୀ କଲ୍ଟିଭେସନଟା ହେଇଛି ସେଇଟା ବି ଏମାନେ ଦେଖିପାରିବେ ଟୁରିଷ୍ଟ।
ହଠାତ୍ ମାଡ଼ି ଆସିଛି ଶୀତ। ରାତିର ତାପମାତ୍ରାରେ 10 ଡିଗ୍ରୀ ହ୍ରାସ ପାଇଛି। ପୁରା ଓଡ଼ିଶା ଯେମିତି ଥଣ୍ଡାରେ ଥରୁଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।